ପୁରୀ ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ତୁମ୍ବି ତୋଫାନ। ସରକାରଙ୍କୁ ବିରୋଧୀଙ୍କ ଘନ ଘନ ଆକ୍ରମଣ। ବିଜେପିର ଅଭିଯୋଗ, ଘଟଣାକୁ ଚାପିବାକୁ ଉଦ୍ୟମ। କଂଗ୍ରେସ କହିଲା, ମୃତକଙ୍କ ପରିବାରକୁ ପ୍ରଲୋଭନ ଦେବାକୁ ହେଉଛି ଚେଷ୍ଟା। ବିଜେଡିର କାଉଣ୍ଟର, ମୁଖ୍ୟମନ୍ତ୍ରୀ ଦୋଷୀଙ୍କୁ କେବେ ଛାଡ଼ି ନାହାନ୍ତି। ନୂଆ ଏସ୍ପି କହିଲେ, ତଦନ୍ତ ଠିକ୍ ବାଟରେ ଚାଲିଛି। ନିଷ୍ପତ୍ତି ବଦଳାଇଲେ ସରକାର। ଏଣିକି ସିଡ୍ୟୁଲ ଅଞ୍ଚଳରେ 20 ନୁହେଁ ବରଂ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ମିଶ୍ରଣ ହେବ ସ୍କୁଲ। ଗୃହରେ ବିବୃତ୍ତି ରଖିଲେ ଗଣଶିକ୍ଷା ମନ୍ତ୍ରୀ ଏବଂ କହିଲେ, ସ୍କୁଲ ମିଶିଲେ ବଢ଼ିବ ଶିକ୍ଷାର ମାନ। ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଅନ୍ଧାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସାରୁଆରେ ଦଳିତଙ୍କ ଜମି ହଡପ ପ୍ରସଙ୍ଗ। ଓଟିଭି ପ୍ରମୋଟର ବୈଜୟନ୍ତ ଏବଂ ଜାଗିମଙ୍ଗତ ପଣ୍ଡାଙ୍କୁ ସରକାର ହଇରାଣ କରୁଥିବା ଅଭିଯୋଗ କଲେ ବିଜେପି ନେତା ରାମ ମାଧବ। ବିଜେଡିର କଡ଼ା କାଉଣ୍ଟର। ସାଂସଦ ଅମର ପଟ୍ଟନାୟକ କହିଲେ, ଏଠାକୁ ଆସି ଦଳିତଙ୍କ ଦୁଃଖ ଦେଖନ୍ତୁ ରାମ ମାଧବ। ସସ୍ମିତ କହିଲେ, ପଣ୍ଡାଙ୍କ ସିଷ୍ଟର୍ସ କମ୍ପାନୀ ସରକାରୀ ପ୍ରକଳ୍ପରୁ ଲାଭ ପାଉଛନ୍ତି, ତେଣୁ ଆକ୍ରୋଶ ରହିଲା କେଉଁଠି? କେନ୍ଦ୍ରାପଡ଼ା ଭଦ୍ରକ ପାଣି କଳି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ ରାଜକନିକାରେ ପୁଣି ଶୋଭାଯାତ୍ରା ଏବଂ ଜନସମାବେଶ। ମରିବୁ ପଛେ ପାଣି ଦେବୁନି ବୋଲି କହିଲେ ଆନ୍ଦୋଳନକାରୀ। ସେପଟେ ଶାସକ ବିଜେଡିର ପ୍ରତିକ୍ରିୟା, ଅଯଥାରେ କରାଯାଉଛି ବିବାଦ। ଧୋକା ଦେଲା ରାଜ୍ୟ ବିହନ ନିଗମର ବିହନ। କେଣ୍ଡା ବାହାରିଲା, ହେଲେ ଧାନ ବଦଳରେ ବାଳୁଙ୍ଗା ହେଲା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ହେକ୍ଟର ହେକ୍ଟର ଜମିରେ ଫସଲ ମାଡ଼। ଟେନସନରେ ଚାଷୀ, କ୍ଷତିପୂରଣ ଦାବି। ଡ୍ରଗ୍ସ ସେବନ ମାମଲା, 14 ଦିନିଆ ଜେଲ୍ ଗଲେ କମେଡିଆନ ଭାରତୀ ସିଂ ଏବଂ ସ୍ୱାମୀ ହର୍ଷ ଲିମ୍ବାଚିଆ। ଆସନ୍ତାକାଲି ହେବ ଦୁଇ ଜଣଙ୍କ ଜାମିନ ଆବେଦନର ଶୁଣାଣି। ଗଞ୍ଜେଇ ସେବନ ଅଭିଯୋଗରେ ଗିରଫ କରିଥିଲା ଏନସିବି। ଏବଂ ରାତି ପାହିଲେ ପବିତ୍ର ଅଁଳା ନବମୀ। କରୋନା କଟକଣା ଭିତରେ ପୁରୀ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଶ୍ରୀରାଧାଙ୍କର ହେବ ଦୁର୍ଲଭ ହୋଡ଼ିଆଣୀ ବେଶ। ସବୁ ପ୍ରସ୍ତୁତି ଶେଷ। କରୋନା ପାଇଁ ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା। କେବଳ ସେବାୟତ କରିବେ ନୀତି। ଆସନ୍ତା 25 ପର୍ଯ୍ୟନ୍ତ ମନ୍ଦିର ଚାରିପଟେ 144 ଧାରା।